ସବୁ ବିଦ୍ୟାଳୟ ତ ପାଳନ କରିପାରୁନାହାନ୍ତି, ତଥାପି ଏ ବିଦ୍ୟାଳୟରେ ଗୋଟେ ପ୍ରତିଷ୍ଠା ଦିବସ ପାଳନ କରୁଛି, ଯେଉଁଟା କବିତା ମ୍ୟାଡ଼ାମ କହୁଥିଲେ କି ସ୍ମୃତିଚାରଣ, ଠିକ୍ ସେୟା ମୁଁ ଭାବୁଛି ଯେ ମନେ ରଖିବା ପାଇଁ ଆମେ ଯେମିତି ଆମ ପିଲାମାନଙ୍କର, ପୁଅ, ନାତି, ନାତୁଣୀ ଏମାନଙ୍କର ଜନ୍ମଦିନ ପାଳନ କରୁଛୁ ତାଙ୍କୁ ଖୁସିଟିଏ ମନେଇବା ପାଇଁ, ସେଇଭଳି ଏ ବିଦ୍ୟାଳୟ ଆଜି ନୂଆ ଲୁଗା ପିନ୍ଧିଛି, କେକ୍ ଖାଇଛି, କାଟିଛି। ଏ ବିଦ୍ୟାଳୟର ସମସ୍ତ ପରିବାର ବର୍ଗ ମଧ୍ୟ ଖାଇଛନ୍ତି କେକ୍। ବଡ଼ କଥା ହେଉଛି, ଏ ବିଦ୍ୟାଳୟ ପ୍ରଥମରୁ 92 ମସିହାରେ ହେଲା, ଯାହା ଜାଣିଲି। ତା ପୂର୍ବରୁ 84 ମସିହାରୁ, ମୋ କଥା ଟିକେ କହୁଛି, 84 ମସିହାରୁ ମୁଁ ବାଲିଗଡ଼ ହାଇସ୍କୁଲରେ ଥିଲି। 19 ଜାନୁଆରୀରେ ରିଟାୟାର୍ଡ କଲି। 17 ମସିହାରେ ମନେ ପଡ଼ୁଛି, ଯାହା କେଉଁ ମାସ ମୁଁ କହିପାରିବିନି, ସାର୍ ଜାଣିଥିବେ, ଶ୍ରୀରାମ ସାର୍। ଅନିତା ମ୍ୟାଡ଼ାମଙ୍କର ଅକାଳ ଦେହାନ୍ତ ପରେ ମୋ ପାଖରେ ପହଞ୍ଚିଲେ, କହିଲେ, ସାର୍, କେମିତି କ'ଣ କରିବା, ଆମ ପିଲା ପଢ଼ିବେ, ଆମ ସ୍କୁଲ ଗଲା ଜାଣନ୍ତୁ, ଆଉ ଆପଣ ଯଦି ଟିକିଏ ସାହାଯ୍ୟ କରିବେ, ଆମେ ଟିକିଏ ଆଶ୍ୱସ୍ତି ଲାଭ କରିବୁ। ମାନେ ଗୋଟିଏ ଜିନିଷ ମୁଁ କୁହେ, କୃଷ୍ଣ ଥିଲେ ଚୋର, ପାପ ଚୋରି କରୁଥିଲେ ସମସ୍ତଙ୍କ ମନରୁ। ଶ୍ରୀରାମ ବାବୁ ଜଣେ ବଡ଼ ଚୋର, ସେ ବି ଛୋଟିଆ ଚୋର ନୁହଁ, ବଡ଼ ଚୋର। ଜ୍ଞାନ ଆଉ ମାନି, ଜ୍ଞାନ ଆଉ ମନ, ଇଏ ଦୁଇଟାକୁ ସେ ଚୋରି କରି ଆଣନ୍ତି। କେମିତି ଚୋରି କରନ୍ତି ସେ କୌଶଳ ତାଙ୍କୁ ଜଣା। ସିଦ୍ଧି କରନ୍ତି କି ଝରକା ଟାଣନ୍ତି କି କ'ଣ କରନ୍ତି ମୁଁ ଜାଣିନି। ସେ କେମିତି ଯାଇକି ସେ ଠିକ ଜାଗାରେ ପହଞ୍ଚି ଯାଆନ୍ତି ଏବଂ ସେଇମାନଙ୍କୁ ଆଣିକି ବିଦ୍ୟାଳୟରେ ପହଞ୍ଚେଇ ଦିଅନ୍ତି ଏ ବିଦ୍ୟାଳୟର ଉନ୍ନତି ପାଇଁ। ତାଙ୍କର ମଧ୍ୟ କଥାକୁ ମୁଁ କାଟି ପାରିଲିନି। ତାଙ୍କର ଯେଉଁ ସ୍ନେହ ଭକ୍ତି, ତାଙ୍କର ଯେଉଁ ସମ୍ମାନ, ମୁଁ ସେଥିରେ ସକାଳେ ଆସିକି ପଢ଼େଇ ଦେଇକି ମୁଁ ଯାଏ ବାଲିଗଡ଼। ତାପରେ ରିଟାୟାର ପରେ ମୋତେ ବାଧ୍ୟ କରିନାହାନ୍ତି ଯଦିଓ କହିବା ଅନୁସାରେ ମୁଁ ରାଜି ହେଇଛି ଏବଂ ଅବୈତନିକ ଭାବରେ ମୁଁ ପଢ଼େଇ ପାରୁଥିବା ପର୍ଯ୍ୟନ୍ତ ଏ ବିଦ୍ୟାଳୟରେ ମୁଁ ଶିକ୍ଷାଦାନ କରିବି, ଏକଥା ମୁଁ କହିଥିଲି। ଆଉ ମୋ ପ୍ରତି ଆଶା ଛାଡ଼ି ଦିଅନ୍ତୁ। ଉତ୍ତର ମିଳିଲା, ଆପଣଙ୍କର ହାତ ଗୋଡ଼ ଥରୁଥିବା ପର୍ଯ୍ୟନ୍ତ ଆପଣଙ୍କ ଛାତ୍ର ପିଲାମାନେ ତମ ସାର୍ ଯିଏ।